ବିଗ୍ ବସ୍ 13ର ଲୋକପ୍ରିୟ ପ୍ରତିଯୋଗୀ ସେହନାଜ ଗିଲ୍ ନିଜର ପ୍ରଥମ ଫିଲ୍ମ କିସି କା ଭାଇ କିସି କି ଜାନ୍ ମାଧ୍ୟମରେ ବଲିଉଡ ଡେବ୍ୟୁ କରିବାକୁ ଯାଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ସେହନାଜକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆକ୍ଟ୍ରେସ୍ ସେହନାଜ ବ୍ଲକ୍ କରିଛନ୍ତି ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ। ସୂଚନା ଅନୁସାରେ ଏପ୍ରିଲ ମାସ 21 ତାରିଖରେ ରିଲିଜ୍ ହେବ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଫିଲ୍ମ କିସି କା ଭାଇ କିସି କି ଜାନ୍। ଫିଲ୍ମର ସମସ୍ତ କାମ ଶେଷ ହୋଇଥିବା ବେଳେ ବର୍ତ୍ତମାନ ପୁରା ଟିମ୍ ମିଶି ଫିଲ୍ମର ଜୋରଦାର ପ୍ରମୋସନ କରୁଛନ୍ତି। ପ୍ରମୋସନ ମଧ୍ୟରେ ଏକ ଶୋରେ ସେହନାଜକୁ ପ୍ରଶ୍ନ କରାଯାଇଥିଲା, ତାଙ୍କୁ ଫିଲ୍ମର ଅଫର କେମିତି ମିଳିଥିଲା। ଉତ୍ତରରେ ସେହନାଜ କହିଥିଲେ, ସେହି ସମୟରେ ସେ ପଞ୍ଜାବରେ ଥିଲେ, ସଲମାନ ତାଙ୍କୁ କଲ୍ କରିଥିଲେ। କିନ୍ତୁ ପୂର୍ବରୁ ସେହନାଜ ସଲମାନଙ୍କ ନମ୍ବର ସେଭ୍ ନଥିବାରୁ ତାଙ୍କୁ ଅନନୋନ୍ କଲ୍ ଦେଖାଇଥିଲା। ତେଣୁ ସେହନାଜ ସଲମାନଙ୍କ ନମ୍ବର ବ୍ଲକ୍ କରିଦେଇଥିଲେ। କିଛି ସମୟ ପରେ ସଲମାନଙ୍କ ନମ୍ବରରୁ ତାଙ୍କୁ ମେସେଜ କରାଯାଇଥିଲା। କିନ୍ତୁ ସେହନାଜ ନମ୍ବର କନଫର୍ମ କରିବା ପାଇଁ ପ୍ରଥମେ ଟ୍ରୁ କଲର ଆପ୍ରେ ଦେଖିଥିଲେ ଏବଂ ସଲମାନଙ୍କ ନମ୍ବର ବୋଲି କନଫର୍ମ ହେବା ପରେ ସେ ସଲମାନଙ୍କୁ କଲ୍ ବ୍ୟାକ୍ କରିଥିଲେ ଏବଂ ସଲମାନ ତାଙ୍କୁ ଫିଲ୍ମର ଅଫର ଦେଇଥିଲେ। ସୂଚନା ଅନୁସାରେ କିସି କା ଭାଇ କିସି କା ଜାନ୍ ଫିଲ୍ମରେ ସଲମାନଙ୍କ ବ୍ୟତୀତ ସେହନାଜ ଗିଲ୍, ପୂଜା ହେଗଡେ, ରାଘବ ଜୁଏଲ, ପଲକ ତିୱାରୀ, ସିଦ୍ଧାର୍ଥ ନିଗମ ଇତ୍ୟାଦି ମୁଖ୍ୟ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।